ସୀତା ଆଇଲା ଜାନକୀଲା, ଏ ମୋ ଧନଟା ପରା। ଏ ଶୁଣିଲି ସେଇ ବାଡ଼ି ଖିଆ ଜମ ଖିଆଟା, ଏ ମଙ୍ଗଳା ଖିଆଟା ତତେ ଚୋରି କରି ନେଇଗଲା। ଦେଖେ ତା ରୂପଟା ମୁଁ ଟିକେ ଦେଖେ। ଆଇଲୁ ଆଇଲୁ ମା, ସେ ରୂପଟା ଟିକେ ଆଙ୍କି ଦେଲୁ।
ନା ଆଈ, ମୁଁ ସେ ପାପୀକୁ ଦେଖି ନାହିଁ ଆଈ, ମୁଁ ସେ ପାପୀକୁ ଦେଖି ନାହିଁ।
ଆଇଲ କଣ କହିଲୁ? ଦେଖ ଲୋ ମା ଦେଖ, କହିଲା ସେ ପାପିକି ମୁଁ ଦେଖି ନାହିଁ। କହିଲା କା ରଥରେ ବସିକି ଗଲୁ ନା କିଲୋ, କା ରଥରେ ବସିକି ଗଲୁ? ତା ଛାଇ ହେଲେ ଦେଖିଥିବୁ ମା। ମତେ ଲୁଚଉଛୁ କଣ କିଲୋ? କିଏ ଲୁଚଉଛୁ କଣ? ମୋ ଧନଟା ପରା, ମୋ ମାଟା, ମୋ ଧନ, ମୋ ଧନ, ସବୁ ସତ କଥା କହିଦବ। ମାଲୋ, କହିଲୁ ଟିକେ ଚିତ୍ର କରି ଦେଖେଇଦେଲୁ। ସେ ଯୋଗିନୀ ଖିଅ ବଡି ଖିଆ କରିରେ ମୁଁ ଯଦି ଖର୍ଚ୍ଚ ନ ପକେଇ ଦେଇଛି
ତମେ ସେ ରୂପକୁ ଦେଖିବ ଆଈ?
କହିଲି ତ ଥରେ, ତା ରୂପଟା କେମିତିକା ଦେଖିବି? ଆଉ କେତେ ଥର ପଚାରୁଛୁ କହିଲୁ?
ମନ୍ଥରା ଆଲୋ, ମନ୍ଥରା ଆଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ସେ ଚିତ୍ର ଦେଖି ଯିବୁ ତୁ ପରାଇ।
ଆଇଲ ମା ଧନ କି ମୋ ଜାନକୀ କେତେ ଭଲ। କଥା କରିହବ, ମୋ ଜାନକୀ ଭାରି ଭଲ। ଏ ମା, ଟିକେ ବଡ ବଡ କରି ଲେଖିବୁ, ମୋ ବୁଢୀ ଆଖି ନା ଟିକେ ଦେଖାଯିବନି, ତେଣୁ ଫଟୋଟା ଟିକେ ବଡ ବଡ କରିକି ଆଙ୍କେ।
ଏଇ ଦେଖ ଆଇ ପାପି ଲୋକ ସାଇ ଦଶ ମୁଣ୍ଡ ଛାଇ ଗୋ।
ଆଇଲ ମା, ଆଇଲ ମା ଜାନକୀ ଲୋ, ଆଇଲ କେଡେ କେଡେ ନିଶ ହେଇଛି କିଲୋ ତାର। ଆଇଲ ଗୋଟିଏ ନୁହଁ 10ଟା ହାତ ମୁଣ୍ଡରେ 20ଟା ହାତ। ଇଏ ମା, ମୋ ଧନକୁ ଆପୁଡ଼ି ପକେଇ ଥଲ ମା।
ଦେଖ ନାଇଁ, ସେ ପାପିର ରୂପକୁ ଦେଖିବା ମାତ୍ରେ ମୋ ମୁଣ୍ଡ କଣ ହେଇଯାଉଛି ଆଇ, ମୋ ମୁଣ୍ଡ କଣ ହେଇଯାଉଛି।
କଣ କହିଲୁ? ତା ଫଟୋଟା ଆଙ୍କିଦେଲା ମୁଣ୍ଡ କଣ ହେଇଗଲାଣି? ଏ ମା, ତା ଭିତରେ କଣ ଅଛି ନା? ନାଇଁ ନାଇଁ, ଏ ମା, ମୋ ଧନ ଲୋ, ଟିକେ ଠିକ ଶୋଇପଡେ। ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ଟିକେ ତୋ ଦେହ ସାରା ଘଷି ପକେଇଦେବି। ଶୋଇପଡେ, ଶୋଇପଡେ, ମୋ ମାଟା ଶୋଇପଡେ, ଟିକେ ଶୋଇପଡେ।